ଆଠଗଡ଼ ବ୍ଲକ ଅନ୍ତର୍ଗତ ରାଧାକିଶୋରପୁର ରେଳ ଷ୍ଟେସନ ନିକଟରେ କୋଇଲା ବୋଝେଇ ଟ୍ରେନରେ ନିଆଁ। ଗତକାଲି ବିଳମ୍ବିତ ରାତି 3ଟାରେ ନିଆଁ ଲାଗିଥିବା ଜଣାପଡ଼ିଛି। ଆଠଗଡ଼ ଅଗ୍ନିଶମ ବିଭାଗକୁ ସୂଚନା ଦେଲେ ଷ୍ଟେସନ ମାଷ୍ଟର। ଘଟଣାସ୍ଥଳରେ ଆଠଗଡ଼ ଅଗ୍ନିଶମ ବିଭାଗ ପହଞ୍ଚିଥିଲେ। ପରେ ବିଦ୍ୟୁତ୍ ସଂଯୋଗ ବିଚ୍ଛିନ୍ନ ହେବା ପରେ ନିଆଁକୁ ଆୟତ୍ତ କରିଥିଲେ ଆଠଗଡ଼ ଅଗ୍ନିଶମ ବିଭାଗ। କୌଣସି କାରଣ ପାଇଁ ଗତକାଲି ସନ୍ଧ୍ୟାରୁ MDBKL3 number କୋଇଲା ବୋଝେଇ ଟ୍ରେନ୍ଟି ରାଧାକିଶୋରପୁର ଷ୍ଟେସନଠାରେ ଠିଆ ହୋଇ ରହିଥିଲା। ଆଠଗଡ଼ରୁ ନୃସିଂହ ରାଉତଙ୍କ ରିପୋର୍ଟ, ହର୍ଷିକା ମିଡିଆ। ପରେ ବିଦ୍ୟୁତ୍ ସଂଯୋଗ ବିଚ୍ଛିନ୍ନ ହେବା ପରେ ନିଆଁକୁ ଆୟତ୍ତ କରିଥିଲେ ଆଠଗଡ଼ ଅଗ୍ନିଶମ ବିଭାଗ। କୌଣସି କାରଣ ପାଇଁ ଗତକାଲି ସନ୍ଧ୍ୟାରୁ MDBKL3 number କୋଇଲା ବୋଝେଇ ଟ୍ରେନ୍ଟି ରାଧାକିଶୋରପୁର ଷ୍ଟେସନଠାରେ ଠିଆ ହୋଇ ରହିଥିଲା।